ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି Knowledge Guru Teach with Trick, changing the way of learning। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ବହୁତ କଷ୍ଟକର। ବହୁତ ପରିଶ୍ରମ କରୁଛନ୍ତି ପିଲାମାନେ, ତଥାପି ସେମାନେ ଜବ୍ କରିପାରୁନାହାନ୍ତି। ତ ଆପଣ ଯଦି ଚାହୁଁଛନ୍ତି କି ଆପଣ କୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ଟ୍ରିକ୍ ବତେଇବି ଜିକେର, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, all subject with trick, English and Odia ବୋଥରେ ମୁଁ ପଢ଼େଇବି। ଇଂଲିଶରେ ପଢ଼େଇବି ଏବଂ ଓଡ଼ିଆରେ ମଧ୍ୟ ପଢ଼େଇବି for all government job। SSC ହଉ, OSSSC ହଉ, OSSC ହଉ, OTET ହଉ, ଓଷ୍ଟେଟ୍ ହଉ, ରେଲୱେ, ବ୍ୟାଙ୍କିଂ, CTET, ସବୁଥିରେ କାମ ଆସିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ପଢ଼ିବା। ଦେଖନ୍ତୁ, ଆମକୁ କୌଣସି ବି ଜବ୍ କରିବାକୁ ହେଲେ ଆମକୁ ଏଇ ସବଜେକ୍ଟ ଗୁଡ଼ିକ ଦରକାର। ମ୍ୟାଥ୍ ହଉ, ରିଜନିଂ, ଜିକେ, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ। ଏବଂ ଯଦି କୌଣସି ଟିଚର ଏକ୍ଜାମ ଦେଉଛନ୍ତି, ଯେପରି KVS, KNVS, ଆମକୁ ହିନ୍ଦୀ ମଧ୍ୟ ପଡ଼ିଥାଏ। ତ ଏଇଟା ହେଉଛି ଲାଙ୍ଗୁଏଜ ସବଜେକ୍ଟ। ତ ମୁଖ୍ୟତଃ ଆମର ପ୍ରାୟତଃ ସବୁ ଏକ୍ଜାମରେ ଆସିଥାଏ ମ୍ୟାଥ୍, ରିଜନିଂ ଏବଂ ଜିକେ। ତ ମୁଁ ଏ ସେସନରେ ଜିକେ ସେକ୍ସନଟା ଆରମ୍ଭ କରିଛି। ଜିକେକୁ ଅତି ସହଜରେ ଏବଂ ସରଳ ଭାବରେ କିପରି ଆମେ ତାକୁ ଏକ୍ଜାମରେ ଠିକ୍ କରିପାରିବା, ସେ ବିଷୟରେ ମୁଁ ଆପଣଙ୍କୁ ଏଠାରେ କହୁଛି। ତ ଦେଖନ୍ତୁ, ଜିକେ ଗୋଟେ ଏପରି ସବଜେକ୍ଟ ଯାହାକି ଆପଣ କମ୍ ସମୟ ମଧ୍ୟରେ, କମ୍ ଟାଇମ୍ ମଧ୍ୟରେ ଅଧିକା ମାର୍କ ପାଇପାରିବେ। ମ୍ୟାଥ୍ ଆଉ ରିଜନିଂ ପାଇଁ ଆମକୁ ଅଧିକ ସମୟ ଲାଗିଥାଏ। ତ ଜିକେ ଯଦି ଆପଣ ଠିକ୍ ଭାବରେ କରିବେ, ତାହେଲେ ମ୍ୟାଥ୍ ଆଉ ରିଜନିଂକୁ ଟାଇମ୍ ଦେଇପାରିବେ ଏବଂ ସେଟାକୁ ମଧ୍ୟ ଠିକ୍ ଭାବରେ କରିପାରିବେ। ତ ଆପଣମାନେ କିପରି ଜିକେକୁ କମ୍ ସମୟ ମଧ୍ୟରେ କରିବେ? ଦେଖନ୍ତୁ, ଜିକେ କହିଲେ ଆମେ ଦେଖିବା, ଜିକେ ହେଉଛି ଆମର ଏଗୁଡ଼ିକ: ହିଷ୍ଟ୍ରି ହଉ, ପଲିଟି ହଉ, ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସ ଏବଂ କରେଣ୍ଟ ଆଫେୟାର, ଅଦର୍ସ, ଅନେକ ଗୁଡ଼ିଏ ସବଜେକ୍ଟ ରହିଛି ଯାହାକି ଆମକୁ ଜିକେ କହିଲେ ବୁଝା ପଡ଼େ। ତ ଏତେ ଗୁଡ଼ିଏ ସବଜେକ୍ଟକୁ ଆମେ କିପରି ମନେ ରଖିବା? ଆଉ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମର ଓଡ଼ିଶା ଲେଭେଲର ଏକ୍ଜାମରେ ତ 100 ମାର୍କ ଜିକେ ହେଇଥାଏ, ରେଲୱେ ବ୍ୟାଙ୍କିଂରେ 40-50 ମାର୍କ ଜିକେ ହେଇଥାଏ। ତ ସେଗୁଡ଼ିକୁ କିପରି ଆମେ ଅତି ସରଳ ଭାବରେ ମନେ ରଖିବା, ସେହି ଟ୍ରିକ୍ ଗୁଡ଼ିକ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବି। ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଗରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ମୋର ପ୍ଲେଲିଷ୍ଟକୁ ଯାଇ ଦେଖିବେ। ଠିକ୍। ତ ପ୍ରଥମରେ ମୁଁ ଆରମ୍ଭ କରୁଛି ଆମ ବିଭିନ୍ନ ଦେଶ ଏବଂ ତାର ରାଜଧାନୀ, ସାତଟା ମହାଦେଶରେ ଥିବା ବିଭିନ୍ନ ଦେଶ ଏବଂ ରାଜଧାନୀ। ତ ଏଟା ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏବଂ ଦେଶ ଏବଂ ରାଜଧାନୀ କୋଶ୍ଚିନ୍ ସବୁ ଏକ୍ଜାମରେ ଆସିଥାଏ। ଆପଣମାନେ ଜାଣିଥିବେ, ସବୁ ଏକ୍ଜାମରେ ହିଁ ଆସିଥାଏ। ତ ଏଟାକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ମୋଟିଭେସନାଲ ସ୍ପିଚ୍ ରହିଛି। जैसा तुम सोचते हो वैसे ही बन जाओगे, खुद को निर्बल मानोगे तो निर्बल और सबल मानोगे तो सबल ही बन जाओगे। ତ ଆମେ ଯେପରି ଭାବିବା, ଆମକୁ ସେପରି ହିଁ ଫିଲ୍ ହେବ। ଆମେ ଯଦି ନିଜକୁ ଷ୍ଟ୍ରଙ୍ଗ ବୋଲି ଭାବିବା, ତ ଷ୍ଟ୍ରଙ୍ଗ ପରି ଲାଗିବ। ଯଦି ଆମେ ଭାବିବା କି ମୋ ଦ୍ୱାରା ତ ସେଟା ହେବ ନାହିଁ, ତ ଆପେ ଆପେ ସେଟା ହେବାର ଥିଲେ ବି ହେବ ନାହିଁ। ତ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ କରିକି ଆମେ ଆଗକୁ ବଢ଼ି ଚାଲିବା ଏବଂ କଣ୍ଟିନ୍ୟୁଅସଲି ପଢ଼ିବା। ଏମିତି ନାହିଁ କି ଥରେ ପଢ଼ିଦେଲା, ଦୁଇଥର ପଢ଼ିଦେଲା, ନାଇଁ ଆଉ ହେବନି, ଏମିତି କହିକି ଯଦି ପଢ଼ିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଅସଫଳ ହେବ। ତ ଆପଣ ଯଦି ସଫଳ ହେବାକୁ ଯାଉଛନ୍ତି, ତ କଣ୍ଟିନ୍ୟୁଅସଲି ପୁରା ବିଶ୍ୱାସର ସହିତ ଗୋଟେ ଜିନିଷକୁ ପୁରା ଧୈର୍ଯ୍ୟର ସହିତ ପଢ଼ି ଚାଲିବା, ତାହେଲେ ଯାଇ ସଫଳତା ହାସଲ କରିପାରିବା। ଠିକ୍। ତ ଚାଲନ୍ତୁ ଫ୍ରେଣ୍ଡ, ଆମର ଆଜିର ବିଷୟଟିକୁ ଆମେ ଆରମ୍ଭ କରିବା। ଆଜିର ଆମର ବିଷୟ ହେଉଛି କ'ଣ? ସାଉଥ ଆମେରିକା। ସମସ୍ତେ ଦେଖିପାରୁଥିବେ ସାଉଥ ଆମେରିକା। ଏଇଟା ହେଉଛି ସାଉଥ ଆମେରିକାର ଚିତ୍ର। ସମସ୍ତେ ଦେଖିପାରୁଛନ୍ତି, ସାଉଥ ଆମେରିକା, ବ୍ରାଜିଲ, ଆର୍ଜେଣ୍ଟିନା, ଚିଲି, ଏସବୁ ଦେଶ ରହିଛି। ତ ଏସବୁ ଦେଶର ରାଜଧାନୀକୁ ଆମେ ଅତି ଅତି ସହଜ ଭାବରେ ଏବଂ ସରଳ ଭାବରେ ମନେ ରଖିପାରିବା। ତ ଭିଡ଼ିଓଟିକୁ ଆମେ ଯିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ରହିଛି ଆମର ଦକ୍ଷିଣ ଆମେରିକାର ଦେଶ ଗୁଡ଼ିକ। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଭେନେଜୁଏଲା। ଭେନେଜୁଏଲାର କ୍ୟାପିଟାଲ ହେଉଛି କାରାକସ୍। ତାକୁ କିପରି ମନେ ରଖିବା? ଦେଖନ୍ତୁ, ଭେନେଜୁଏଲା ମାନେ ବହୁତ ମାତ୍ରାରେ ଜଳିଗଲା, ବହୁତ ମାତ୍ରାରେ ଜଳିଗଲା। କ'ଣ? ତାର କାର୍ଟି। ଆପଣଙ୍କ ବି ଆପଣଙ୍କ ଯାହାର ଗୋଟେ କାର୍ଟି ଅଛି ଏବଂ ରାତି ଆପଣ ସମସ୍ତେ ଶୋଇଛନ୍ତି, ହଠାତ୍ ଶବ୍ଦ ଆସିଲେ ଜଳୁଛି, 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 ବହୁତ ଜୋରେ ଜଳୁଛି। ସମସ୍ତେ ଆସିକି ଦେଖିଲେ ଯେ ତାଙ୍କର ଯେଉଁ କାର୍ଟା ରଖା ହେଇଥିଲା ସେଟା ଜଳି ଯାଉଛି। ତ ବହୁତ ମାତ୍ରାରେ ଜଳୁଛି କାର୍ଟି। ଭେନେଜୁଏଲା ବହୁତ ଜଳୁଛି। କ'ଣ ଜଳୁଛି? ସେ କାର୍ଟି ବହୁତ ମାତ୍ରାରେ ଜଳି ଯାଉଛି। ତ ସଠିକ ଆପଣ ଆରାମରେ ମନେ ରଖିପାରିବେ, ବହୁତ ଜଳୁଛି କାର୍ଟି, ଭେନେଜୁଏଲା କାରାକସ୍। ଓକେ, ତ ନେକ୍ସଟ ଅଛି ଆମର ଇକ୍ୱେଡୋର। ଇକ୍ୱେଡୋରର କ୍ୱିଟୋ। ତ ଦେଖନ୍ତୁ, ଆପଣ କୌଣସି ଜାଗାକୁ ବୁଲିବାକୁ ଯାଇଛନ୍ତି ଏବଂ ବୁଲି ବୁଲି ଥକି ପଡ଼ିଲେ, ରାତି ହେଲା, ରାତିରେ ତ ନିଶ୍ଚିତ ଭାବରେ ରେଷ୍ଟ ନେବେ। ତ ଆପଣ ଗୋଟେ କ୍ୱାର୍ଟର ଭଡ଼ା ନେବା ପାଇଁ ଗଲେ, ତ ଦେଖିଲେ ଯେ ସେ କ୍ୱାର୍ଟରରେ କ'ଣ ଅଛି? ଡୋର ହିଁ ନାହିଁ ତାର ଡୋର। ଆପଣ କହୁଛନ୍ତି ଇକ୍ୱେଡୋର, ଏହାର ଡୋର କୁଆଡ଼େ ଗଲା? ଏହାର ଡୋର, କାହାର ଡୋର? ଏ କ୍ୱାର୍ଟରର ଡୋର କୁଆଡ଼େ ଗଲା? ବିନା ଡୋରରେ କ୍ୱାର୍ଟରରେ ତ ଶୋଇବନି। ଯଦି ଶୋଇ ପଡ଼ିଲେ ସକାଳୁ ଉଠିଲା ବେଳକୁ ଆପଣଙ୍କ ପ୍ୟାଣ୍ଟ ସାର୍ଟ ବି ମିଳିବନି, ଏମିତି ବି ଅଛନ୍ତି। ତ ଇକ୍ୱେଡୋର, ଏହାର ଡୋର କୁଆଡ଼େ ଗଲା? କାହାର ଡୋର? ଇକ୍ୱାଟରର। ଇକ୍ୱେଡୋର, ଇକ୍ୱାଟରର ଡୋରଟି କୁଆଡ଼େ ଗଲା? ଇକ୍ୱେଡୋର କ୍ୱାଟୋ, ଆରାମସେ ମନେ ରହୁଛି। ତାପରେ ନେକ୍ସଟ ଯିବା ଆମେ ସୁରିନାମ। ସୁରିନାମର ପେରା ମରିବ। ସୁରିନାମର କ'ଣ ହେଲା? ପେରା ମରିବ। ସୁରିନାମର ତ ଭଗବାନଙ୍କର ନାମ, ଭଗବାନଙ୍କର ନାମ ଜପ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କରୋନା ଚାଲୁଛି, ଆଗକୁ ଆଉ କ'ଣ କ'ଣ ହେବ କେହି ଜାଣିନାହାନ୍ତି। ତ ଏ ପ୍ରକାର ବିପଦ ନିଶ୍ଚିତ ଭାବରେ ହେବ। ମଣିଷ ଯେଉଁ କାରନାମା କରିଚାଲିଛି, ପୁରା ବିପଦ ତ ନିଶ୍ଚିତ ଭାବରେ ହିଁ ଘଟି ଚାଲିବ। ତ ଆପଣଙ୍କୁ ଯେତେବେଳେ ବି ସମୟ ମିଳୁଛି, ତ ଭଗବାନଙ୍କର ନାମ ଆମେ ଜପିବା କଥା, ଠିକ? ତ ଭଗବାନଙ୍କର ନାମ ଜପ ନହେଲେ ସବୁ ମରିବା। ଆମକୁ ତ ମରିବାର ଅଛି, ତ ଭଲ ଭାବରେ କାହିଁକି ନ ମରିବା? ଯଦି ମରିବାର ଅଛି, ମରିବା ହିଁ ସତ୍ୟ, ତ ଆମକୁ ଭଗବାନଙ୍କର ନାମ ଜପିବା ପାଇଁ ଅସୁବିଧା କାହିଁକି ରହୁଛି? ତ ସୁରିନାମ ଅର୍ଥାତ୍ ଭଗବାନଙ୍କର ନାମ ଜପ। ଦିନେ ନା ଦିନେ ମରିବ, ତ ଭଗବାନଙ୍କର ନାମ ଜପିକି ମର। ତ ସୁରିନାମ ପେରା ମରିବ। ମରିବା ଶବ୍ଦଟିକୁ ଆମେ ମନେ ରଖିବା, ସୁରିନାମ ପେରା ମରିବ। ଆରାମରେ ମନେ ରଖି ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ଥରେ ଦୁଇଥର ରିଭାଇଜ କରିଦେବେ, ସବୁ ଦେଶ ଏବଂ ରାଜଧାନୀ ଆରାମରେ ମନେ ରହିବ, ଯାହାକି ଆପଣଙ୍କୁ ଏକ୍ଜାମରେ 2ରୁ 3 ମାର୍କ ନିଶ୍ଚିତ ଭାବରେ ଦେବ। ଏବଂ ଏକ ଏକ ମାର୍କର ଡିଫରେନ୍ସ, 0.25 ମାର୍କର, 0.25ର ବି ଡିଫରେନ୍ସ ବହୁତ ଅଧିକା ରହିଥାଏ ଏକ୍ଜାମରେ, ଆଜିକାଲି ଯେଉଁ ଏକ୍ଜାମ ହେଉଛି। ତ ଆପଣଙ୍କୁ ଫ୍ରେଣ୍ଡସ୍ ସବୁକିଛି ମନେ ରଖିବାକୁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ, ଆମର ଫ୍ରେଞ୍ଚ ଗୁଏନା। ଫ୍ରେଞ୍ଚ ଗୁଏନାର କାଏନା। ଫ୍ରେଞ୍ଚ ଗୁଏନା କାଏନା। ଏହାର ଠିକ କ'ଣ ହବ? ଏଇଟା ସମାନ ଅଛି, ଗୁଏନା କାଏନା ସମାନ ଅଛି। ଦେଖନ୍ତୁ, ଆପଣ ଦୁଇଥର ପଢ଼ିଲେ ଜାଣିବେ। ଫ୍ରେଞ୍ଚ ଗୁଏନା କାଏନା, ଗୁଏନା କାଏନା ସମାନ ଶୁଭୁଛି ନା? ଏଟାକୁ ଏପରି ଭାବରେ ଆପଣ ଆରାମରେ ମନେ ରଖିବେ, ଏହାର କୌଣସି ଟ୍ରିକ୍ର ଆବଶ୍ୟକତା ନାହିଁ। ଗୁଏନା କାଏନା, ଠିକ। ଲାଷ୍ଟ ନେକ୍ସଟ ଆପଣ ଯିବା ପେରୁ। ପେରୁରୁ ଆସିଲା ଲିମା। ତ ଫ୍ରେଣ୍ଡସ୍, ଆପଣମାନେ ଅପେରା ଦେଖି ଯାଇଥିବେ। ଅପେରାରେ କିଛି କମେଡ଼ିଆନ ଥାନ୍ତି, ସେମାନେ ଆସି କହିଥାନ୍ତି ଏପରି ଯେ ତତେ ତ ସେ ପେରି ଦେଉଛି, ତତେ ସେ କଥାରେ ପେରି ଦେଉଛି। ଏପରି କହିଲା ସେଟା ଫିମେଲ ଥିବେ, ସେମାନେ କହିବେ, ଏ ମା, ମୋତେ ସେ ଏମିତି କହିଲା, ମୋତେ ସେ ସେମିତି କହିଲା। ଲେଡ଼ିସ୍ ମାନେ ଟିକେ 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 କଥାରେ ବହୁତ ରିଆକ୍ଟ କରିଥାନ୍ତି। ତ ସେ ବ୍ୟକ୍ତିଟା ଯଦି ଏମିତି କହିଦେଉଛି, ତତେ ସେ ତ କଥାରେ ପେରିଦେଲା, ଏପରି କହିଥାନ୍ତି ନା? ତ ସେ ଫିମେଲଟି କ'ଣ କହୁଛି?
ହି ମା, ମୋତେ ଏମିତି କହୁଛି, ସେମିତି କହୁଛି, ଏପରି କଥା ସେମାନେ କହିଥାନ୍ତି। ତ ଏଠାରୁ ଆମେ ମନେ ରଖିବା ଯେ ପେରି ଲିମା, ପେରିଉ ଲିମା। ଏପରି ଫନିରେ ଆପଣ ଯଦି ଆପଣଙ୍କୁ ମନେ ରଖିବେ, ଆପଣଙ୍କୁ ପଢ଼ିବାକୁ ଭଲ ଲାଗିବ ଆଉ ମନେ ବି ରହିଯିବ ଆପଣ, ଯାହାକି ଆମକୁ ଏକ୍ଜାମରେ ନିଶ୍ଚିତ ଭାବରେ ହେଲ୍ପ କରିବ। ତାପରେ ଆମେ ନେକ୍ସଟ ଯିବା। ଦେଖନ୍ତୁ, ଆର୍ଜେଣ୍ଟିନା। ଆର୍ଜେଣ୍ଟିନାର ବୁଏନସ୍ ଆୟର୍ସ। ଆର୍ଜେଣ୍ଟିନାର ବୁଏନସ୍ ଆୟର୍ସ। ଆର୍ଜେଣ୍ଟିନାର କ'ଣ ଆମେ ଶବ୍ଦ ପାଇବା? ଆର୍ଜେଣ୍ଟିନାର ଭ୍ୟାଲେଣ୍ଟିନା। ଭ୍ୟାଲେଣ୍ଟିନା ତ ନିଜର ଭ୍ୟାଲେଣ୍ଟାଇନ୍ ଡେରେ ନିଜର ଭ୍ୟାଲେଣ୍ଟାଇନ୍ ସହିତ କ'ଣ କରିବ? ବୁଏନସ୍ ଆୟର୍ସ ବୁଲିବ, ଏସ୍ କରିବ, ବୁଲିବ ସବୁଆଡ଼େ ଏବଂ ଏସ୍ କରିବ। ଭ୍ୟାଲେଣ୍ଟାଇନ୍ ଡେରେ ଲଭର୍ସ ମାନେ କ'ଣ କରିଥାନ୍ତି? ସବୁଆଡ଼େ ବୁଲନ୍ତି, ଏସ୍ କରନ୍ତି। ତ ଭ୍ୟାଲେଣ୍ଟାଇନ୍ ଡେରେ ବୁଲିବା, ଏସ୍ କରିବା, ଆରାମରେ ମନେ ରହିଲା। ତାପରେ ନେକ୍ସଟ ଗୁଆନ। ଗୁଆନର ଜର୍ଜ ଟାଉନ୍। ଗୁଆନ ୟାନି କି ଆପଣଙ୍କର ଗୋଟେ ଫ୍ରେଣ୍ଡ ଗୋଆରେ ରହୁଛି, ସେ ଆପଣଙ୍କୁ ବାରମ୍ବାର କହୁଛି, ଗୋଆ ଆ, ଆନା ଆନା, ଗୋଆ ଆନା ଚର୍ଚ୍ଚ, ଗୋଆର ଟାଉନକୁ ବୁଲିଯିବା। ତ ସେ କହୁଛି ଗୋଆ, ଆପଣ ସମସ୍ତେ ଜାଣିଥିବେ ଗୋଆ ବହୁତ ପ୍ରସିଦ୍ଧ ବୁଲିବା ପାଇଁ, ଭଲ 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 ଜାଗା ଅଛି, ସୁଇମିଂ ପୁଲ୍ ଅଛି, ଫରେନର ମାନେ ସମସ୍ତେ ଆସିଥାନ୍ତି। ତ ଗୋଆର ଟାଉନକୁ ବୁଲିବାକୁ ସେ ବାରମ୍ବାର ଆପଣଙ୍କୁ କହୁଛି, ଗୋଆ ଆନା, ଗୋଆ ଯିବା ଚାଲ, ଗୋଆର ଟାଉନକୁ ବୁଲିଯିବା। ଗୋଆ ଆନା, ଆମେ ଗୋଆ ଆନା, ଆମେ ଗୋଆର ଟାଉନକୁ ବୁଲିବା ବୋଲି ସେ ଆପଣଙ୍କୁ ବାରମ୍ବାର କହୁଛି। ତ ଗୋଆନା ଜଷ୍ଟ ଟାଉନ, ଜଷ୍ଟକୁ ବୁଲି ଯାଆନ୍ତୁ, ଟାଉନଟା ମନେ ରଖିଲେ ମଧ୍ୟ ହେବ। ଗୋଆନା ଚର୍ଚ୍ଚ ଟାଉନ, ଆପଣ ଆରାମସେ ରିଲେଟେଡ୍ କରିପାରିବେ। ଏହା କରିସାରିଲା ପରେ ଆପଣ, ମୁଁ କେତୋଟି କୋଶ୍ଚିନ୍ର ପ୍ରାକ୍ଟିସ୍ କରିବା ପାଇଁ ରଖିଛି, ତାକୁ ପ୍ରାକ୍ଟିସ୍ କଲେ ଜାଣିପାରିବେ ଯେ ଆପଣଙ୍କୁ କିପରି ସେ ଟ୍ରିକ୍ଟା ସାହାଯ୍ୟ କରୁଛି। ଠିକ୍। ତ ନେକ୍ସଟ ଆମେ ଯିବା ବୋଲିଭିଆ। ବୋଲିଭିଆର ଲା ପାଜ, ବୋଲିଭିଆ। ତ ଦେଖନ୍ତୁ, ଆପଣ ଗୋଟେ ଏକ୍ଜାମ ଦେଇଯାଇଛନ୍ତି, ଏକ୍ଜାମ ହଲରେ ଆପଣ ବସିଛନ୍ତି ଆଉ ଆପଣଙ୍କ ପାଖରେ ଗୋଟେ ଝିଅଟେ ବସିଛି। ତ ସେ ଗୋଟେ କୋଶ୍ଚିନ୍ ପଚାରୁଛି, ବୋଲେ ଭैया ବୋଲିଆ, ସେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରି କହୁଛି, ଆନ୍ସର କ'ଣ ହେବ? ବୋଲିଏ ଭैया, ଏହାର ଆନ୍ସର କ'ଣ ହେବ? ତ ଆପଣ କ'ଣ କହୁଛନ୍ତି? ଆନ୍ସର ତ କହିବି, ଲା 5, ଲା 5 रुपये ଦେ, ଲା 5 रुपये ଦେ, ତାପରେ ଆନ୍ସର କହିବି। ତ ଫ୍ରେଣ୍ଡସ୍, 5 ଟଙ୍କାର ମୂଲ୍ୟ ଆଗରେ ବହୁତ ଥିଲା, ଏବେ ତ ପଇସାର ମୂଲ୍ୟ ନାହିଁ। ପଇସାର ମୂଲ୍ୟ ଅଛି ଏବଂ ନାହିଁ, ସେଟା ବ୍ୟକ୍ତି ଅନୁସାରେ ନିର୍ଭର କରେ। କିନ୍ତୁ ଆଗକାଳରେ 5 ଟଙ୍କାର ମୂଲ୍ୟ ବି ବହୁତ। ଏବେ ମଧ୍ୟ ଯଦି 5 ଟଙ୍କା ବି ଆମକୁ ପାଇବାର ଅଛି, ତାହେଲେ ବି ଆମ ବହୁତ ପରିଶ୍ରମ କରୁଛନ୍ତି ଲୋକ। ତ ଆପଣ ତାକୁ କହିଲେ କି, ସେ କହିଲା, ବୋଲେ भैया इसके आंसर बोलिए। ତ ଆପଣ କହୁଛି, ଲେ ଲା 5, ଲା 5 रुपये ଦେ, ତାପରେ ଆନ୍ସର କହିବି। ବୋଲେ भैया ଲା 5 रुपया। ଆରାମରେ ମନେ ରହିଲା। ତାପରେ ନେକ୍ସଟ ଅଛି ଚିଲି। ଚିଲିର ସେଣ୍ଟିଆଗୋ। ଚିଲି ସେଣ୍ଟିଆଗୋ, ସେଣ୍ଟ, ସେଣ୍ଟ ସମସ୍ତେ ମାରୁଛନ୍ତି। ତ ସେଣ୍ଟ କିପରି ଥାଏ? ଚିଲ୍, ଚିଲ୍ କି ଥଣ୍ଡା ରହିଥାଏ ନା, ଥଣ୍ଡା ରହିଲେ ହିଁ ସେଣ୍ଟ ଆମକୁ ଭଲ ବାସ୍ନା ଦେଇଥାଏ। ଯଦି ତାକୁ ଖରାରେ ରଖିଦେବା, ତାହେଲେ ଭଲ ବାସ୍ନା ଦେଇଥାଏ। ତ ଚିଲ୍, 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 ଯଦି ଆମେ ଚିଲ୍ ରଖିବା, ଥଣ୍ଡା ରଖିବା, ତାହେଲେ ସେଣ୍ଟ ଆମକୁ ବହୁତ ଭଲ ବାସ୍ନା ଦେଇଥାଏ। ତ ଚିଲି ସେଣ୍ଟିଆଗୋ, ଠିକ। ନେକ୍ସଟ ହେଲା ଆମର ବ୍ରାଜିଲ। ବ୍ରାଜିଲ ବ୍ରାସିଲିଆ। ବ୍ରାଜିଲର ବ୍ରାସିଲିଆ, ଆରାମରେ ମନେ ରହିଲା, ସମାନ ସେମ୍ ସାଉଣ୍ଡ ଅଛି, ବ୍ରାଜିଲ ବ୍ରାସିଲିଆ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଦକ୍ଷିଣ ଆମେରିକାର ସବୁ ଦେଶ ଗୁଡ଼ିକ ଏବଂ ତାର ରାଜଧାନୀ। ବହୁତ କମ୍ ଥିଲା, ଆରାମରେ ମନେ ରହିବ। ଆଗରୁ ମୁଁ ଆପଣଙ୍କୁ ଏସିଆର, ଆଫ୍ରିକାର ଦେଶ ଏବଂ ତାର ରାଜଧାନୀ କହିସାରିଛି। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଦେଖନ୍ତୁ। ଏଇ ରାଜ୍ୟ ଏବଂ ରାଜଧାନୀ ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ଜାମରେ ଆସିଥାଏ, 2ରୁ 3 ମାର୍କ। ଆଉ ଆପଣଙ୍କୁ ଅତି ସହଜରେ ଏକ ଫନି ଟ୍ରିକ୍ରେ ମୁଁ ଆକୁ ସବୁ ଦେଶ ଏବଂ ରାଜଧାନୀକୁ ମନେ ପକାଇଦେବି, ଆପଣ ଆରାମରେ ତାକୁ ମନେ ରଖିପାରିବେ। ଦେଖନ୍ତୁ, ପରୀକ୍ଷାରେ ଆମ ପାଖରେ ବହୁତ କମ୍ ସମୟ ଥାଏ, ତାକୁ ଅତି କ୍ୱିକଲି ମାଇଣ୍ଡରେ ମନେ ରଖିକି କରିବାର ଥାଏ। ଆମକୁ ଅପସନ୍ ଥିବ, ଅପସନ୍ ଦେଖିକି ଆରାମରେ ଆମର ଏ ଟ୍ରିକ୍ଟିକୁ ଆରାମରେ ମନେ ରଖିବା। ଏକ୍ଜାମ ଦେବା ଆଗରୁ ଆପଣ ଯଦି ଥରେ ରିଭାଇଜ କରିଦେବେ, ଆରାମରେ ସେଟା ମନେ ପଡ଼ିବ। ଦେଖନ୍ତୁ, ଏବେ ଆମେ ପଢ଼ିଛୁ, ଏବେ ଟିକେ କୋଶ୍ଚିନ୍କୁ ରିଭାଇଜ କରିଦେବା। ଦେଖନ୍ତୁ କେମିତି ଆରାମରେ ହେଇପାରୁଛି। ତ ଦେଖନ୍ତୁ, ଏପଟେ ରହିଛି ଭେନେଜୁଏଲା, ଇକ୍ୱେଡୋର, ସୁରିନାମ, ଗୁଆନା, ବ୍ରାଜିଲ। ତ ଏଟାକୁ ଆମେ ଏବେ ମ୍ୟାଚ୍ କରିବା। ଦେଖନ୍ତୁ, ପ୍ରଥମେ ରହିଛି ଭେନେଜୁଏଲା। ଭେନେଜୁଏଲା ଏନିକି କ'ଣ ବେଶୀ ମାତ୍ରାରେ ନିଆଁ ଲାଗିଗଲା, ଜୁଏ ଲାଗିଗଲା। ଜୁଏ, ଆମର ସମ୍ବଲପୁରୀ ଭାଷାରେ ଜୁଏ କହିଥାନ୍ତି ନିଆଁକୁ। ତ ବହୁତ ଜଳିଗଲା, ବହୁତ ଜଳିଗଲା। କ'ଣ ଜଳିଗଲା? କ'ଣ ଜଳିଗଲା ବୋଲି କହିଛି? ବହୁତ ଜଳିଗଲା। କ'ଣ? ତାର କାରଟି ଜଳିଗଲା, କାରାକସ୍। ଓକେ, ତ ଭେନେଜୁଏଲାର କାରାକସ୍ ଆରାମରେ ହେଇଗଲା। ତାପରେ ତାକୁ ଇକ୍ୱେଡୋର। ଇକ୍ୱେଡୋର କ'ଣ କହିଥିଲା? ଇକ୍ୱେଡୋର ଥିଲା ଏହାର ଡୋର କାହିଁ ଗଲା? ଏହାର ଡୋର କୁଆଡ଼େ ଗଲା? କାହାର ଡୋର? ସେ କ୍ୱାର୍ଟରର ଡୋରଟି କୁଆଡ଼େ ଗଲା? କ୍ୱାର୍ଟୋ। ଏହାର ଏ କ୍ୱାର୍ଟରର ଡୋରଟି କୁଆଡ଼େ ଗଲା? ତ ଇକ୍ୱେଡୋର କ୍ୱାର୍ଟୋ। ଦେଖନ୍ତୁ, କେତେ ଆରାମରେ ଆମେ ତାକୁ ମନେ ପକେଇ ପାରୁଛେ। ତାପରେ ଦେଖୁ ସୁରିନାମ। ସୁରିନାମ ଅର୍ଥାତ୍ ଭଗବାନଙ୍କର ନାମ ଜପ। ଭଗବାନଙ୍କର ନାମ ଜପ ଆରାମରେ ମାଇଣ୍ଡରେ ଆସିଯିବ କି ହଁ, ଜନ୍ମ ମୃତ୍ୟୁ ଉପରେ କିଛି ରହିଛି। ମୃତ୍ୟୁ ତ ପାରାମାରିବୋ, ପାରାମେରିବୋ। ସୁରିନାମ, ଭଗବାନଙ୍କ ନାମ ଜପ କେତେବେଳେ ପାରାମରିବୋ, ଆରାମସେ ମନେ ରହିଲା। ନେକ୍ସଟ ଆମର ଗୁଏନା। ଗୁଏନା ୟାନି କି ଗୋଆ ବୁଲିଯିବା, ଗୋଆ ବୁଲିଯିବାକୁ କହୁଛି, ଗୋଆର ଟାଉନ ବୁଲିଯିବା, ଗୋଆ ଟାଉନ ବୁଲିଯିବା। ଓକେ, ଏଟା କରିପାରିବେ। ବ୍ରାଜିଲର ବ୍ରାସିଲିଆ। ଦେଖନ୍ତୁ, କେତେ ଇଜିଲି ଆମେ ଏହାକୁ ମନେ ପକେଇଦେଲେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।